ନମସ୍କାର। ରାୟଗଡ଼ାର ସମସ୍ତ ଜନସାଧାରଣଙ୍କୁ, ବୁଦ୍ଧିଜୀବୀଙ୍କୁ ଏବଂ ମୋର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୁଁ ରାୟଗଡ଼ା ପୌର ଅଧ୍ୟକ୍ଷ ଭାବେ ମୁଁ ନିର୍ବାଚନ ଲଢ଼ୁଛି କଂଗ୍ରେସ ଦଳ ତରଫରୁ। ଆପଣମାନଙ୍କର ସହଯୋଗ ଏବଂ ସାହାଯ୍ୟ ଆବଶ୍ୟକତା ଅଛି। ରାୟଗଡ଼ାର ଭଲ କାମ କରିବା ପାଇଁ ଏବଂ ରାୟଗଡ଼ାର ଉନ୍ନତି କରିବା ପାଇଁ ଏବଂ ରାୟଗଡ଼ାର ଶାନ୍ତଶିଷ୍ଟରେ ରାୟଗଡ଼ାକୁ ଚଳାଇବା ପାଇଁ ମୋ ପରି ଗୋଟେ ଯୁବକ ପ୍ରତିଭା ଦରକାର। କାରଣ ମୁଁ କୌଣସି ପଦପଦବୀରେ ନଥିଲେ ମିଶା ଲୋକଙ୍କର ଏବଂ ସୁଖ ଦୁଃଖରେ ମୁଁ ସାଥ ହେଇକି ରହୁଛି। ସବୁବେଳେ ମୁଁ ଲୋକଙ୍କର ସେବାରେ ମୁଁ ନିଯୁକ୍ତ ହେଇକି ରହୁଛି। ଆପଣମାନେ ଦେଖନ୍ତୁ, ରାୟଗଡ଼ା ପୌର ପରିଷଦକୁ ହାତେଇଥିଲା ବିଜେଡ଼ି ସରକାର 25 ବର୍ଷ କାଳ, କିନ୍ତୁ ଏବେ ଯାଏଁ ସବୁବେଳେ ଦୁର୍ନୀତି ଉପରେ ତାଙ୍କର କାର୍ଯ୍ୟକଳାପ। ଆପଣ ଦେଖିଥିବେ ହରିଶ୍ଚନ୍ଦ୍ର ଯୋଜନା। ଆପଣମାନେ ଦେଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନା, ଯେକୌଣସି ଲୋକ, ଯେକୌଣସି ପରିବାରର ଜଣେ ସଦସ୍ୟ ଯଦି ମୃତ୍ୟୁବରଣ କଲା, ତାଙ୍କୁ ସାହାଯ୍ୟ କରିବା ପାଇଁ ଘୋଷଣା କରିଥିଲା। କିନ୍ତୁ ସେ ହରିଶ୍ଚନ୍ଦ୍ର ଯୋଜନା ଲୋକମାନେ ସେ ସୁବିଧାଟାରୁ ବଞ୍ଚିତ ହେଇଛନ୍ତି। ଏବଂ ବୁଢ଼ାବୁଢ଼ୀ ଭତ୍ତା ଆପଣ ଦେଖନ୍ତୁ, ବୁଢ଼ାବୁଢ଼ୀ ଭତ୍ତା 60 ବର୍ଷ ହେଇଗଲା ପରେ ଗୋଟେ ବୁଢ଼ା ହଉ ବୁଢ଼ୀ ହଉ ଚାଲିବାଟା ବହୁତ କଷ୍ଟ, କିନ୍ତୁ ସେମାନଙ୍କୁ ବ୍ୟାଙ୍କରେ ପଠାଇ ଯାଉଛି। ଏବଂ ସେ ବୁଢ଼ାବୁଢ଼ୀ ଯଦି ବ୍ୟାଙ୍କକୁ ଯିବେ, ତାହେଲେ ଯିବାକୁ 100 ଟଙ୍କା, ଆସିବାକୁ 100 ଟଙ୍କା, 200 ଟଙ୍କା ଖର୍ଚ୍ଚ ହେଉଛି। ତାଙ୍କ ମାତ୍ର 300 ଟଙ୍କା ପାଉଛନ୍ତି। ଯଦି ମୁଁ ପୌର ଅଧ୍ୟକ୍ଷ ହେବି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ୱାର୍ଡ଼ରେ ମୁଁ ଦେବା ପାଇଁ ବ୍ୟବସ୍ଥା କରିବି। ଦ୍ୱିତୀୟରେ, ରେସନ ପାଇଁ ଷ୍ଟୋରଟା ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ଷ୍ଟୋର ରହିବା କଥା, କିନ୍ତୁ ଜଣେ ଜଣେ 1 କିଲୋମିଟର ଏବଂ ତିନିଟି କି ଚାରିଟି ୱାର୍ଡ଼ ଡେଇଁଲା ପରେ ଗୋଟେ ଷ୍ଟୋର ବ୍ୟବସ୍ଥା କରାହେଇଛି, ରେସନ ଦେବା ବ୍ୟବସ୍ଥା। ସେଟାକୁ ମଧ୍ୟ ଯଦି ମୁଁ ଅଧ୍ୟକ୍ଷ ହେବି, ତାହେଲେ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ରେସନ ଷ୍ଟୋର ଯାକ ନିର୍ମାଣ କରିବା ବ୍ୟବସ୍ଥା କରିବି। ଏବଂ ବିଜେଡ଼ି ସରକାରର ନୀତି ଆଉ ଗୋଟେ ଅଛି। ଦେଖନ୍ତୁ, ରାୟଗଡ଼ା ସହରରେ ପ୍ରତ୍ୟେକ ଘର ମ୍ୟୁନିସିପାଲିଟି ସଫେଇ ପାଇଁ ବୋଲି ଘରକୁ 30 ଟଙ୍କା ନେଉଛନ୍ତି। କେଉଁ ଆକାରରେ ସେଇଟା ନେଉଛନ୍ତି ଆପଣ ଦେଖନ୍ତୁ। ରାୟଗଡ଼ା ସହରରେ 20,000 ଘର ଅଛି। ଯଦି ଗୋଟେ ଘର ପାଇଁ ଯଦି 30 ଟଙ୍କା ନେଉଛୁ, ତାହେଲେ 20,000 ଘର ପାଇଁ 6 ଲକ୍ଷ ଟଙ୍କା ମାସିକ ଆଦାୟ ହେଉଛି। ହେଲା କୁଆଡ଼େ ସେ 6 ଲକ୍ଷ ଟଙ୍କା? କୌଣସି ଡେଭଲପମେଣ୍ଟ କାମରେ ତାହା ଲଗାଗଲା, ସେଇଟା କାହିଁକି ପୌର ପରିଷଦ ଦେଖାଉନାହିଁ? ଆହୁରି ଯେଉଁ ରେସନ କାର୍ଡ଼ ବ୍ୟବସ୍ଥା, କାହାର ସ୍ଲାବ୍ ଘର ଅଛି, ଏଗୁଡ଼ା ଅଛି, ତାକୁ ରେସନ କାର୍ଡ଼ ଦିଆଯାଇଛି। ଆଉ ସେଇଟା ବି ତାଙ୍କ ଦଳର, ଶାସକ ଦଳର ଲୋକ ହେଇଥିଲେ ସେଇଟା ରେସନ କାର୍ଡ଼ ଦିଆଯାଇଛି। ପ୍ରକୃତରେ ଗରିବ ଲୋକମାନଙ୍କୁ ରେସନ କାର୍ଡ଼ ଦିଆଯାଏ ନାହିଁ। ଦ୍ୱିତୀୟରେ, ଯେଉଁ ଗରିବ ଲୋକମାନଙ୍କର ପେଟପାଟଣା ବିଷୟ ଯଦି ଆମେ ଦେଖିବା, ତାହେଲେ ଲୋକଙ୍କର ସମସ୍ୟାରେ ପରିଷଦ କେବେ ହେଲେ ବି ଦେଖୁନାହିଁ। କାରଣ ଦେଖନ୍ତୁ, ମେଡ଼ିକାଲ ବିଷୟରେ ଯେଉଁ ହେଲ୍ଥ କାର୍ଡ଼ ଦେଇଛନ୍ତି, ସେ ହେଲ୍ଥ କାର୍ଡ଼ କେତୋଟି ଜାଗାରେ କାମ କରୁନି। କିନ୍ତୁ ରାୟଗଡ଼ାରେ ବହୁତ ବଡ଼ 7 ମହଲା ଖଟା ଚକାଚକ ହେଇକିରି ଅଛି, କିନ୍ତୁ ସେଠି ଠିକ୍ ଭାବରେ ଡକ୍ଟର ନାହାନ୍ତି। ଯେଉଁ ଡିପାର୍ଟମେଣ୍ଟ ପାଇଁ ଜଣେ ଜଣେ ଡକ୍ଟରକୁ ରଖାହେଇଛି, ସେ ଡକ୍ଟର ବ୍ୟବସ୍ଥା ବି ନାହିଁ। ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଯଦି ଆମେ ରାୟଗଡ଼ାକୁ ଯଦି ମେଡ଼ିକାଲକୁ ନେଲୁ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ କୋରାପୁଟ କି ନହେଲେ ବ୍ରହ୍ମପୁର କି ନଚେତ୍ ବିଶାଖାପାଟଣା ପଠାଇ ଦିଆଯାଉଛି। ଏ ସୁବିଧା କ'ଣ ଡକ୍ଟରମାନେ କରିହେବ ନାହିଁ କି? ଏବଂ ଲୋକଙ୍କୁ ସବୁବେଳେ ସୁଖ ଦୁଃଖରେ ମୁଁ ସାଥ ହେବି। ଏବଂ ମୁଁ ଯଦି ପୌର ଅଧ୍ୟକ୍ଷ ହେବି, ମୁଁ ଅଫିସରେ ବସିକିରି ଲୋକଙ୍କୁ ଡାକିକି କାମ କରିବା ବ୍ୟବସ୍ଥା ନାହିଁ। ଲୋକମାନେ ଯେଉଁଠି ଡାକିବେ, ମୁଁ ସେଇଠି ପହଞ୍ଚି ଲୋକଙ୍କର ସୁଖ ଦୁଃଖରେ ସାଥ ହେବି ଏବଂ ରାୟଗଡ଼ା ଜନସାଧାରଣ କେମିତି ଶାନ୍ତଶିଷ୍ଟରେ ରହିବେ, ତା ବ୍ୟବସ୍ଥା କରିବି। ନମସ୍କାର।